ସିଟିରେ ଛାନିଆ ଡକାୟତ, ଫେଲ୍ ମାରୁଛି ଡକାୟତି ଯୋଜନା। ରାଉରକେଲା ସହରରେ ସକ୍ରିୟ ହୋଇଥିଲେ ସଂଗଠିତ ଡକାୟତ ଗ୍ୟାଙ୍ଗ। ରାତି ହେଲେ ଘର, ଦୋକାନ ଏବଂ ପେଟ୍ରୋଲ ପମ୍ପକୁ ଟାର୍ଗେଟ କରି ଲୁଟ୍ ପାଇଁ ଚଳାଇଥିଲେ ପ୍ରସ୍ତୁତି। ହେଲେ ସେମାନଙ୍କ ଷଡ଼ଯନ୍ତ୍ରକୁ ଭଣ୍ଡୁର କରିଦେଇଛି ରାଉରକେଲା ପୋଲିସ। ଗତ ଏକ ମାସ ଧରି ଚାଲିଥିବା ନାଇଟ୍ ପାଟ୍ରୋଲିଂ ଏବଂ ସ୍ୱତନ୍ତ୍ର ଚଢ଼ାଉରେ ମୋଟ 24 ଜଣ ହାର୍ଡକୋର ଅପରାଧୀଙ୍କୁ ଗିରଫ କରାଯାଇଛି। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ତିନୋଟି ପୃଥକ ଅପରେସନରେ 19 ଜଣଙ୍କୁ ଗିରଫ କରିଥିବା ବେଳେ ସେକ୍ଟର 3 ଥାନା ପୋଲିସ ଆଉ 5 ଜଣଙ୍କୁ କାବୁ କରିଛି। ସେମାନଙ୍କ ନିକଟରୁ ଖଣ୍ଡା, ଭୁଜାଲି, ଲୁହା ରଡ୍ ସମେତ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି। ବଡ଼ ଧରଣର ଡକାୟତି ପୂର୍ବରୁ ଏହି ସବୁ ଗ୍ୟାଙ୍ଗକୁ କାବୁ କରିଛି ପୋଲିସ।
ଯେତେବେଳେ ନକ୍ସଲମାନେ ଫେରୁଛନ୍ତି ମେନ୍ ଷ୍ଟ୍ରିମ୍କି, ଆମର ଯୁବକମାନେ କାହିଁକି ପଥଭ୍ରଷ୍ଟ ହେଇକି ଚୋରି ଡକାୟତି ରାସ୍ତାରେ ଯାଉଛନ୍ତି? ତେଣୁ ସରକାରଙ୍କୁ ମଧ୍ୟ ଏ ଦିଗରେ ଚିନ୍ତା କରି ପଦକ୍ଷେପ ନେବାର ଅଛି। ମୁଁ ପୁଣି ଥରେ ଧନ୍ୟବାଦ ଦେବି, ରାଉରକେଲା ପୋଲିସ ଭଲ କାମ କରୁଛନ୍ତି, ଆଗକୁ ଆହୁରି ମାଡ଼ି ଚାଲନ୍ତୁ।
ଏପଟେ ଗିରଫ ହୋଇଥିବା ଅଧିକାଂଶ ଅପରାଧୀଙ୍କ ନାମରେ ପୂର୍ବରୁ ମଧ୍ୟ ଏକାଧିକ ସଙ୍ଗୀନ ମାମଲା ରହିଛି। ଚୋରି, ଡକାୟତି, ହତ୍ୟା ଉଦ୍ୟମ ଓ ବେଆଇନ ଅସ୍ତ୍ର କାରବାର ଭଳି ଅନେକ ଅପରାଧରେ ସେମାନେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ବିଶେଷ କରି ସୁନୀଲ ପଣ୍ଡା, ଅଜୟ ଯାଦବ ଓ ଦୀପକ ସାନ୍ଧାଙ୍କ ଭଳି ହାର୍ଡକୋର ଅପରାଧୀଙ୍କୁ ଗିରଫ କରିବା ପୋଲିସ ପାଇଁ ବଡ଼ ସଫଳତା ବୋଲି କୁହାଯାଉଛି। ସହରରେ ଅପରାଧ ଦମନ ପାଇଁ ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ପୋଲିସ ସୂଚନା ଦେଇଛି। ପୋଲିସର ଏହି ତ୍ୱରିତ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବରିଷ୍ଠ ଆଇନଜୀବୀ।
ଡକାୟତ ପୂର୍ବରୁ ଯେଉଁ ରାଉରକେଲା ପୋଲିସ ଯେଉଁ ଡିଟେକ୍ଟ କରିକି ଧରୁଛୁ, ସେଥିପାଇଁ ରାଉରକେଲା ପୋଲିସ ଜିଲ୍ଲାର ଅଧିକାରୀ ଏବଂ ଅଫିସରମାନଙ୍କୁ ଆମେ ଧନ୍ୟବାଦ ଦେବୁ। ଏବଂ ଆହୁରି ଯଦି ଉଦ୍ୟମ କରାଯିବ, ତାହେଲେ ନିଶ୍ଚିତ ଭାବରେ ରାଉରକେଲା ସହରରେ ଅପରାଧ ପ୍ରବଣ ଯେଉଁ ହେଇଥିଲା, ତାହେଲେ ନିଶ୍ଚିତ ଭାବରେ କଣ୍ଟ୍ରୋଲ ହେବ।
ଆଗାମୀ ଦିନରେ ଡକାୟତଙ୍କ ଏହି ନେଟୱାର୍କକୁ ଭାଙ୍ଗିବା ପାଇଁ ପୋଲିସ କେଉଁ ରଣନୀତି ନେଉଛି ଏବଂ ଡକାୟତ ଉପରେ କିପରି ବ୍ରେକ୍ ଲଗାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।